ଅପରାଧୀ ପ୍ରବଣ ଜିଲ୍ଲାକୁ ଅପରାଧୀ ଶୂନ୍ୟ କରିବାକୁ ବଜ୍ର ଶପଥ ନେଇଥିବା ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ଦେଖାଇଛନ୍ତି କରିସ୍ମା। ଅପରାଧ ରୋକିବା ହେଉ କିମ୍ବା ନିଶା ବେପାରୀ, ବାଲି ଚୋରାଚାଲାଣଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ପୃଷ୍ଠଭୂମିଗୁଡ଼ିକ ଉପରେ ରୋକ ଲଗାଇବାରେ ସଫଳ ହୋଇଛନ୍ତି। ପାରାଦୀପ ଅଞ୍ଚଳରେ କିଛି ଯୁବକ ଏକତ୍ରିତ ହୋଇ କୌଣସି ଯୋଜନା ପ୍ରସ୍ତୁତ କରୁଥିବା ଖବର ବିଶ୍ୱସୂତ୍ରରୁ ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର, ଲକଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବାଲଡ଼ିଆ ଚୌମୁହାଣୀଠାରେ ପହଞ୍ଚି ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଚଢ଼ାଉରେ ବାଲଡ଼ିଆ ଗ୍ରାମର ତିନି ଜଣ ଯୁବକଙ୍କୁ ମାଡ଼ି ବସିବା ସହିତ ସେମାନଙ୍କ ନିକଟରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର, ତିନି ଗୋଟି ମୋବାଇଲ ସମେତ ଏକ ଗାଡ଼ି ଜବତ କରାଯାଇଛି। ଏହା ସହିତ ଉକ୍ତ ଅଭିଯୁକ୍ତମାନଙ୍କୁ ଲକଥାନା ପୋଲିସ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର। ଆଗାମୀ ଦିନରେ ପାରାଦୀପରେ ଅପରାଧ ହେଉ କିମ୍ବା ଚୋରା ନିଶା ବେପାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଏସ୍ପିଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଲକଥାନା ପୋଲିସର କାର୍ଯ୍ୟ ଅପରାଧୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି।
ଗତକାଲି 18/2/2026 ଅପରାହ୍ନ ପ୍ରାୟ 3ଟା 25 ମିନିଟ୍ ସମୟରେ ଆଇଆଇସି ଲକ୍ ପିଏସ୍ ରଶ୍ମିରଞ୍ଜନ ଦାସ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୋର୍ସଠୁ ଖବର ପାଇଲେ ଯେ ଚୌମୁହାଣୀ ବାଲିଆ ପାଖରେ ତିନି ଜଣ ପିଲା ସେଠି ବସିଛନ୍ତି, ତାଙ୍କ ପକେଟରେ କିଛି ବ୍ରାଉନ୍ ସୁଗାର ଅଛି। ଏ ଖବର ପାଇ ସେ ସାଙ୍ଗେ ସାଙ୍ଗେ ଆମର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ଅଲଗା ଷ୍ଟାଫ୍ ମାନଙ୍କୁ ଗୋଟିଏ ଟିମ୍ କରେଇଲେ ଏବଂ ସେ ଜାଗାକୁ ଭେରିଫିକେସନ୍ କରିବା ପାଇଁ ପଠାଇଲେ। ଡ୍ୟୁରିଂ ଭେରିଫିକେସନ୍ ସେ ଯେଉଁ ସୋର୍ସଠୁ ଯେଉଁ ଖବର ମିଳିଥିଲା, ଏକ୍ଜାକ୍ଟଲି ଗୋଟିଏ ପିଲା, ଗୋଟିଏ ମୋଟରସାଇକେଲରେ ତିନି ଜଣ ପିଲା ଜଣାପଡ଼ିଲେ। ସେଠି ଠିଆ ହେଇକିରି ବସିଛନ୍ତି, ଅପେକ୍ଷା କରିଛନ୍ତି କାହାକୁ କଷ୍ଟମରକୁ ବିକିବେ ବ୍ରାଉନ୍ ସୁଗାର। ସେମାନଙ୍କ ନାଁ ହେଲା, ଜଣେ ହେଲା ବିକ୍ରମ ପ୍ରଧାନ, ତା ବାପା ନାଁ ବିଚିତ୍ରାନନ୍ଦ ପ୍ରଧାନ, ଘର ବାଲିଆ। ଆଉ ଜଣେ ହେଉଛି ବିଶ୍ୱଜିତ ଜେନା, ବାପା ନାଁ ହରେକୃଷ୍ଣ ଜେନା, ଚୌମୁହାଣୀ। ଆଉ ଜଣେ ହେଲା ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ବାପା ନାଁ ହେଲା ଦେବେନ୍ଦ୍ର ପ୍ରଧାନ। ଏସବୁ ବାଲିଆ ଗୋଟିଏ ଗାଁର ପିଲା ସବୁ। ତାଙ୍କୁ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ପକେଟରେ ଯେଉଁ ବ୍ରାଉନ୍ ସୁଗାର ଯେଉଁ ଚିଟ୍ରେ ରହେ, ସେ ଚିଟ୍ ଗୁଡ଼ିକ ମିଳିଲା। ତା ଭିତରୁ ସେ ଟୋଟାଲ ଆମର 21.41 grams of brown sugar ମିଳିଲା। ତା ଭିତରେ ସେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ବିକ୍ରମ ପ୍ରଧାନ, ତା ପାଖରୁ ମିଳିଲା 8.05 grams of brown sugar। ଆଉ ଜଣେ ଥିଲା ତା ଦେହରେ ବିଶ୍ୱଜିତ ଜେନା, ତା ପାଖରୁ ମିଳିଲା 7.18 grams। ତାପରେ ଆଉ ଜଣେ ଥିଲା ତା ଭିତରେ ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ତା ପାଖରୁ ମିଳିଲା 6.18। ଟୋଟାଲ ହେଲା 21.41 grams of brown sugar, ଯାହାର ଆନୁମାନିକ ମୂଲ୍ୟ 2.2 lakhs। ତ ସେମାନଙ୍କୁ ଧରି ଆସିଲା ପରେ ଶ୍ରୀକାନ୍ତ ସାହୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ଲକ୍ ଥାନାର କେସ୍ ନମ୍ବର 61 ହେଇଛି under section 21B NDPS Act। ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ ହେବେ ସେମାନେ ଅନରେବଲ କୋର୍ଟକୁ। ତାକୁ ସେଇ ଜିନିଷଟା ଯୋଉଟା କହୁଛନ୍ତି, ତା ପାଇଁ ଆମେ ବି ଏସ୍ପି ସାର୍ ବି ବହୁତ ଚିନ୍ତିତ। ଯେଉଁମାନେ ଏମାନେ ଆଣୁଛନ୍ତି କୋଉଠୁ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କୋଉଠୁ, ତା ଭିତରେ ଆମ ପାଖରେ କିଛି ଖବର ଅଛି ଯୋଉଟା ଆଜି ଆମେ ପରିପ୍ରକାଶ କରୁନୁ। କିନ୍ତୁ ଖୁବ୍ ଶୀଘ୍ର ସେମାନେ ବି ଯେଉଁମାନେ ଆଣି ଆମକୁ ଯୋଗାଉଛନ୍ତି, କାରଣ ଏମାନେ ତ ପ୍ରଡକ୍ସନ କରୁନାହାନ୍ତି, ଏମାନେ କୋଉଠୁ କିଣିକି ଆଣି ଅଧିକା ଦାମରେ ବିକୁଛନ୍ତି ବା ନିଜେ ଖାଉଛନ୍ତି, ତେଣୁ ସେଟା ବି ଖୁବ୍ ଶୀଘ୍ର ଧରାଇଯିବେ। ସୋର୍ସକୁ ପୁଲିସ ଆକ୍ଟିଭ ଅଛି, ଆଲର୍ଟ ଅଛି ଏବଂ ମାନେ ଆମେ ପୁରା ଟୋଟାଲ ଆମ ସୋର୍ସ ବି ଏନଗେଜ କରିଛୁ ତାକୁ ଆପ୍ରିହେଣ୍ଡ କରିବା ପାଇଁ। ଟିକେ ନଈ ଘାଟ ପାରି ହେଇକିରି ସେମାନେ ଆସୁଛନ୍ତି, ଯାଉଛନ୍ତି, ଡଙ୍ଗାରେ କରୁଛନ୍ତି ବୋଲି ଏ ଖବର ବି ଅଛି। ଖୁବ୍ ଶୀଘ୍ର ସେଟା that will be rooted out। କିଛି ଅସୁବିଧା ତାଙ୍କ ପାଖରୁ ଗୋଟିଏ ପିଲା ଅଛି, ଯୋଉ ଦେବେନ୍ଦ୍ର ଯିଏ ଅଛି, କ'ଣ ରଞ୍ଜିତ ପ୍ରଧାନ, ତା ନାଁରେ ତିନିଟା କେସ୍ ଅଛି। ସେମାନେ ତ ଏଇଠି ସମସ୍ତେ କାମ ଦାମ କରୁଛନ୍ତି, ତା ଦେହରେ ନିଶା ଖାଉଛନ୍ତି, ଯୁବ ସମାଜକୁ ନିଶା ଖୁଆଉଛନ୍ତି, ୟଙ୍ଗ ଜେନେରେସନ ମାନଙ୍କୁ, ଯେଉଁମାନେ କି ଆଡିକ୍ଟ ହେଇଯାଉଛନ୍ତି ଧୀରେ ଧୀରେ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।